ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ଚରଣ ମତଦାନ ଆସନ୍ତା 20 ତାରିଖରେ ହେବାକୁ ଥିବାବେଳେ ଆଜି ସନ୍ଧ୍ୟାରେ ପ୍ରଚାର କାର୍ଯ୍ୟ ଶେଷ ହୋଇଛି। ଯାଜପୁର ଜିଲ୍ଲା କୋରେଇ ଏବଂ ବିଞ୍ଝାରପୁର ବ୍ଲକର 7 ଗୋଟି ଜିଲ୍ଲା ପରିଷଦ ଆସନ ଏବଂ 57ଟି ପଞ୍ଚାୟତ ପାଇଁ ନିର୍ବାଚନ ହେବାକୁ ଯାଉଛି। କୋରେଇ ବ୍ଲକର ଜୋନ୍ ନମ୍ବର 1, 2 ଏବଂ 3 ପାଇଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଛି। ବିଜେଡିର ମଙ୍ଗ ମାନ୍ୟବର କୋରେଇର ବିଧାୟକ ଅଶୋକ ବଳ ଧରିଥିବା ବେଳେ ବିଜେପିର ବିଶ୍ୱଜିତ ନାୟକ ଏବଂ କଂଗ୍ରେସର ରାଜ୍ୟ ମହିଳା ସଭାନେତ୍ରୀ ବନ୍ଦିତା ପରିଡ଼ାଙ୍କ ହାତରେ ଅଛି। କିନ୍ତୁ ସବୁଠାରୁ ଅଧିକ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଥିବା କଥାଟି ହେଉଛି ଅସନ୍ତୁଷ୍ଟଙ୍କୁ ନେଇ। ସବୁ ପଞ୍ଚାୟତର ଅସନ୍ତୁଷ୍ଟଙ୍କୁ ନେଇ ଏବେ ଚିନ୍ତାରେ ନେତାଏ। କୁହାଯାଉଛି, ଏଥର କୋରେଇରେ ଖେଳ ବିଗାଡ଼ି ଦେଇ ପାରନ୍ତି ଏହି ଅସନ୍ତୁଷ୍ଟ। କୋରେଇ ବ୍ଲକ ତୁଳନାତ୍ମକ ଭାବରେ ଅନ୍ୟ ବ୍ଲକଠାରୁ ରାଜନୈତିକ ଦୃଷ୍ଟିକୋଣରୁ ସର୍ବଦା ଅଧିକ ଉଷ୍ମ ମନେ ହୁଏ। ଗତ 2017 ମସିହାରେ ଯଦିଓ ଏହି ବ୍ଲକର ସମସ୍ତ ତିନି ଗୋଟି ଜିଲ୍ଲା ପରିଷଦ ଆସନ ବିଜେଡି ଖାତାକୁ ଯାଇଥିଲା, ହେଲେ ସେତେବେଳେ କୋରେଇର ମଙ୍ଗ ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ହାତରେ ଥିଲା। ବର୍ତ୍ତମାନର ବିଧାୟକ ଅଶୋକ ବଳଙ୍କ ପାଇଁ ଏ ହେଉଛି ପ୍ରଥମ ପଞ୍ଚାୟତ ନିର୍ବାଚନ। ଏକଦା ଏହି ନିର୍ବାଚନ ମଣ୍ଡଳୀରେ ବିଜେଡି ଗତ ତିନିଟି ଟର୍ମ ଲଗାତାର ଜିତି ଆସୁଥିଲେ ବି ପ୍ରତିଥର ପଞ୍ଚାୟତ ନିର୍ବାଚନ ବେଳକୁ କିନ୍ତୁ ନୂଆ କରି କ୍ଷମତାରେ ଆସୀନ ବିଧାୟକଙ୍କୁ ସାମ୍ନା କରିବାକୁ ପଡ଼ିଥାଏ। ପୂର୍ବତନ ବିଧାୟକଙ୍କ ସଂଗଠନ ସହ ନିଜର ସଂଗଠନକୁ ନେଇ ନିର୍ବାଚନ ବୈତରଣୀ ପାର ହେବା ପ୍ରାୟତଃ ଟିକେ ସମସ୍ୟା ସୃଷ୍ଟି କରିଥାଏ। ଆଉ ସେ ଦୃଷ୍ଟିରୁ ଦେଖିଲେ ଚଳିତ ନିର୍ବାଚନରେ କୋରେଇ ବିଜେଡିରେ ଅନେକ ଅସନ୍ତୁଷ୍ଟ ଚଳିତ ଥର ସମସ୍ତ ପଞ୍ଚାୟତରେ ବିଦ୍ରୋହୀ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ ହୋଇଛନ୍ତି। ଆଉ ସେମାନଙ୍କ ମଧ୍ୟରୁ କେତେକଙ୍କ ଉପରେ ମଧ୍ୟ ଦଳୀୟ ବିଶୃଙ୍ଖଳା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ସବୁ ପରେ ବି ଏହି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଅଶୋକ ଦାସଙ୍କ ପରିବାରର ମଧ୍ୟ ଏକ ବଡ଼ ଦବଦବା ରହିଆସିଛି। ସବୁ ସତ୍ତ୍ୱେ ବିଧାୟକ ଅଶୋକ ବଳଙ୍କ ନେତୃତ୍ୱରେ ଦଳ ଚଳିତ ଥର ଭଲ ଫଳ ପ୍ରଦର୍ଶନ କରିବ ବୋଲି ଆଶା କରିଛି। ସେହିପରି ବିଜେପିର ସ୍ଥିତି ମଧ୍ୟ ଖୁବ୍ ମଜବୁତ ଥିଲା ଭଳି ମନେ ହେଉଛି। ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱଜିତ ନାୟକ ନେତୃତ୍ୱରେ ଦଳ ସମସ୍ତ ଜିଲ୍ଲା ପରିଷଦ ଏବଂ 28ଟି ପଞ୍ଚାୟତରେ ଦଳ ଭଲ ଫଳ ପ୍ରଦର୍ଶନ କରିବ ବୋଲି ଆଶା କରିଛି। 2017 ପଞ୍ଚାୟତ ନିର୍ବାଚନରେ ଯଥାକ୍ରମେ ଜୋନ୍ ନମ୍ବର 1, 2, 3ରେ ଦଳ 33, 29 ଏବଂ 27% ଭୋଟ ହାତେଇଥିଲା। ଯଦିଓ 2019 ବିଧାନସଭା ନିର୍ବାଚନରେ ବିଶ୍ୱଜିତ ନାୟକ ବିଜେପିରେ ଯୋଗଦାନ କରିବା ପରେ ଦଳ ପୂର୍ବାପେକ୍ଷା ଅଧିକ ମଜବୁତ ହୋଇଥିଲା। ଏପରିକି ଗତ ଥର କୋରେଇ ବ୍ଲକକୁ ବିଶ୍ୱଜିତ ନାୟକ ନେତୃତ୍ୱରେ ବିଜେପି ଦଖଲ କରିବାରେ ସକ୍ଷମ ହୋଇଥିଲା। ଆଉ ବିଶ୍ୱଜିତଙ୍କ ବିଚକ୍ଷଣତା ଆଧାରରେ ଦଳ ମଧ୍ୟ ଏଥର ଭଲ ଫଳ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି। ସେହିପରି କଂଗ୍ରେସ ରାଜ୍ୟ ମହିଳା ସଭାନେତ୍ରୀ ବନ୍ଦିତା ପରିଡ଼ାଙ୍କ ନେତୃତ୍ୱରେ ଲଢ଼େଇ ଜାରି ରଖିଛି। ବ୍ୟାସନଗର ପୌର ପରିଷଦର ପୂର୍ବତନ ପୌରାଧ୍ୟକ୍ଷା ବନ୍ଦିତା ପରିଡ଼ାଙ୍କର କୋରେଇ ରାଜନୀତିରେ ସର୍ବଦା ଏକ ବଡ଼ ପ୍ରଭାବ ରହିଆସିଛି। ଏକଦା କୋରେଇର ପୂର୍ବତନ ବିଧାୟକ ରାମଚନ୍ଦ୍ର ଖୁଣ୍ଟିଆଙ୍କ ଏକାନ୍ତ ବିଶ୍ୱସ୍ତ ଥିବା ବନ୍ଦିତା ଗତ ବିଧାନସଭା ନିର୍ବାଚନ ଲଢ଼ି ସମ୍ମାନଜନକ 28,000ରୁ ଅଧିକ ଭୋଟ ହାତେଇଥିଲେ। ଏହା ମଧ୍ୟରେ ରାଜ୍ୟ ମହିଳା ସଭାନେତ୍ରୀ ପରି ଗୁରୁ ଦାୟିତ୍ୱ ନେବା ପରେ ସେ ଚଳିତ ପଞ୍ଚାୟତ ନିର୍ବାଚନକୁ ଅତି ଗୁରୁତ୍ୱର ସହ ନେଇଛନ୍ତି। ନିଜର ସମ୍ମାନ ବଞ୍ଚିବା ପାଇଁ ଆପ୍ରାଣ ଉଦ୍ୟମ ମଧ୍ୟ ଜାରି ରଖିଛନ୍ତି। ସମସ୍ତ ଜିଲ୍ଲା ପରିଷଦ ଆସନରେ ମାରାଥନ ପ୍ରଚାର କରି ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। କୋରେଇ ବ୍ଲକ କଂଗ୍ରେସ ସଭାପତି ଅକ୍ଷୟ ଜେନାଙ୍କ ସହାୟତାରେ ବିଭିନ୍ନ ପଞ୍ଚାୟତ ବୁଲି ବୁଲି ପ୍ରଚାର କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ତେବେ ଆସନ୍ତା 20 ତାରିଖରେ ହେବାକୁ ଥିବା ଏହି ନିର୍ବାଚନରେ କେଉଁ ଦଳ ବାଜିମାତ କରିବ, ତାହା ଦେଖିବା ଏବେ ବାକି ରହିଲା। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।